ଓମ୍ ନମଃ ଶିବାୟ friends, welcome back to my channel. ତ ଚାଲନ୍ତୁ, ଆଜି ବନେଇବା ଗୋଟେ କବାବର ରେସିପି। ତ ମୁଁ ଏଠି ନେଇଯାଇଛି ବୁଟ, ମାନେ ଛୋଟ ବୁଟ, ୟାକୁ ଗୋଜି ବୁଟ ମଧ୍ୟ କୁହନ୍ତି। ୟାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି ପାଣିରେ। ତାପରେ ନେକ୍ସଟ ମର୍ଣ୍ଣିଂ ମୁଁ ତାକୁ ପାଣିରୁ ରଖିଦେଇଥିଲି ଅଲଗା କାଢ଼ିକି। ତ ଏମିତି ଗଜା ହେଇଯାଇଛି। ୟାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇଗଲି ପ୍ରଥମେ। ତାପରେ ମୁଁ କାଟିକି ରଖିଛି ପିଆଜ, ଧନିଆ ପତ୍ର ଆଉ ପାଖରେ ଅଛି କଞ୍ଚା ଲଙ୍କା। ୟାକୁ ମୁଁ ସେଇ ଗୋଜି ବୁଟ ସାଙ୍ଗରେ ମୁଁ ଗ୍ରାଇଣ୍ଡ କରିଦେବି। ତ ପ୍ରଥମେ ମୁଁ ପିଆଜକୁ ଦେଇଦେଲି। ଆପଣ ଚାହିଁଲେ ଅଦା ରସୁଣ ମଧ୍ୟ ଏଠି ଆଡ଼୍ କରିପାରିବେ। ତ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ମୁଁ ଏଠି ଦେଇଦେଲି। ତାପରେ ଗୋଲମରିଚ ଦେଇଦେଲି। ତାକୁ ପୁରା ପେଷ୍ଟ ବନେଇ, ପୁରା ଫାଇନ୍ ପେଷ୍ଟ ତ ନୁହଁ, ଏମିତି ଖଦଡ଼ା ମୁଁ ବନେଇଦେଲି, ଗ୍ରାଇଣ୍ଡ କରିଦେଲି। ତାପରେ ଗୋଟେ ଜାଗାକୁ ମୁଁ କାଢ଼ିଦେବି ସେଗୁଡ଼ିକୁ। ତ ଦେଖନ୍ତୁ, ଏମିତି ହିଁ ଖଦଡ଼ା ଟିକେ ରଖିବେ, ପୁରା ଫାଇନ୍ ପେଷ୍ଟ ବନେଇବେନି। ଏଠି ମୁଁ ପିଆଜ ଆଉ ଧନିଆ ପତ୍ରକୁ ନେଇଯାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ କାଟିକି ନେଇପାରିବେ ଛୋଟ ଛୋଟ କରିକି। ଯଦି ପିଲାମାନଙ୍କ ପାଇଁ କରିବେ, ତାହେଲେ ସ୍କିପ୍ କରିପାରିବେ କଞ୍ଚା ଲଙ୍କାକୁ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ସେଥିରେ ଦେଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ଦେଲି ଅଧା ଚାମଚ। ତାପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି ଅଧା ଚାମଚ। ତାପରେ ମୁଁ ମସଲା ଗୁଣ୍ଡ ଦେଇଦେଲି ଗୋଟେ ଚାମଚ ଫୁଲ୍। ତାପରେ ମୁଁ ଚାଟ୍ ମସଲା ଅଧା ଚାମଚ ଦେଇଦେଲି ସେଥିରେ। ତାପରେ ଆମେ ଏଥିରେ ବେସନ ଆଡ଼୍ କରିବା। ତ ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। କର୍ଣ୍ଣଫ୍ଲୋର୍ ଆଉ ବେସନକୁ ମିଶାଇକି ଆଡ଼୍ କରିପାରିବେ ଅଧା ଅଧା କରିକି। ଆଉ ବୁଟ ଗ୍ରାଇଣ୍ଡ କଲାବେଳେ ପୁରା କମ୍ ପାଣି ଦେଇକି ଗ୍ରାଇଣ୍ଡ କରିବେ, ଯାହାଫଳରେ କି ବେଶୀ ବେସନ ଅଧିକା ଲାଗିବ ନାହିଁ। ତ ଏଠି ମୁଁ 3 ଚାମଚ ଖଣ୍ଡେ ବେସନ ଦେଇଦେଇଛି। ତ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି 3ରୁ 4 ଚାମଚ ସେଲୋ ଫ୍ରାଏ କରିବା ପାଇଁ। ତ ମୁଁ ଏଠି ଗୋଟେ ଗୋଟେ କବାବ ଦେଇଦେଉଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଏଇ ସାଇଜ୍ରେ ଦେଖନ୍ତୁ ମୁଁ କରିଛି। ୟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବାକୁ ପଡ଼ିବ, ନଚେତ୍ ହାଇ ଫ୍ଲେମ୍ ଦେଲେ କଞ୍ଚା ରହିଯିବ ମଝିରେ। ତ ଏଠି ତଳପଟଟା ହେଇଗଲାଣି, ମୁଁ ତାକୁ ଓଲଟେଇ ଦେବି। ତ ଦେଖନ୍ତୁ, ଇଏ ଜମା ଆସୁନି, ଖସି ପଡ଼ୁଛି ସେ ପିତିପାତିଆରୁ ମୋର। ତ ସବୁତକ ମୁଁ ଏମିତି ଓଲଟେଇ ଦେବି। ତ ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି ତଳପଟଟା, ତ ବହୁତ ସୁନ୍ଦର ଦେଖାଗଲାଣି। ତ ଏଇ ପଟଟି ମଧ୍ୟ ସେମିତି ସ୍ଲୋ ଫ୍ଲେମ୍ରେ ହିଁ, ସରି, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି। ତ ବେଶୀ ସ୍ଲୋ ବି ରଖିବେନି, ନଚେତ ଅଧିକ ତେଲ ସେ ଝିକିଦେବ। ତ ଏଠି ହେଇ ଆସିଲାଣି। ୟାକୁ ଦେଖନ୍ତୁ, ତଳପଟ ପୁରା ହେଇ ଆସିଲାଣି ସବୁତକ। ଦେଖନ୍ତୁ, ମୁଁ ଚେକ୍ କରିଦେଉଛି କେଉଁଟା ହେଇଛି ନ ହେଇଛି। ଟିକେ ପ୍ରେସ୍ କରିଦେଉଥିବେ, କାହିଁକିନା ଭିତରେ ଯଦି କିଛି କଞ୍ଚା ଅଂଶ ରହିଯିବ, ତାହେଲେ ସେ ମଧ୍ୟ ସିଝିଯିବ। ତ ଟିକେ ପ୍ରେସ୍ କରିଦେଉଥିବେ ମଝିରେ ମଝିରେ। ତ ଏଠି ହେଇ ଆସିଲାଣି। ତ ଚାଲନ୍ତୁ ପ୍ଲେଟିଂ କରିବା ଏଥର। କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସବୁ ଭିଡ଼ିଓ କେମିତି ଲାଗୁଛି ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆଉ ଲାଇକ୍ ମଧ୍ୟ କରିବେ। ତ କେମିତି ଲାଗୁଛି କବାବ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆଉ ହେଲ୍ଦି ମଧ୍ୟ। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ବାଏ।